କଥା ଶୁଣିଲେ ତୋ ପାଦ ତଳର ମାଟି ସବୁ ଖସି
ଖସିଯିବ।
ତୋତେ ବାହା ହେବା ପୂର୍ବରୁ ତୁଷାର ସେ ଲଗ୍ନାକୁ ଭଲ ପାଉଥିଲା। ପୁଣି ଥରେ ତାଙ୍କ ସମ୍ପର୍କ ଆଉଥରେ ଆଗକୁ ବଢିଲା, ତାହେଲେ ତୋତେ ଏଥର ବିଦା କରିଦେବେ ସେମାନେ। ଆଉ ସେପରି ତୁ ରହିପାରିବୁନି। ସେ ଲଗ୍ନା ରହିବ ଏଠି।
ଭାଇ, ସେଇଥିପାଇଁ ଦେଖା ଦେଖି ବୁଲୁଛେ। ତମେ କଣ କରିବି ଭାଇ?
କିଛି କରିବା ପୂର୍ବରୁ ଲଗ୍ନାକୁ ଏଠାରୁ ବାହାର କରିବାକୁ ହବ, ନହେଲେ ସବୁ ସମସ୍ୟାର ସମାଧାନ ହବ, ନହେଲେ ସେଇ ସମ୍ପତ୍ତି ପାଇବା ଆଶା ଆଶାରେ ରହିଯିବ। ହଁ।
ଠିକ ଅଛି ଭାଇ, ସେ ଲକ୍ଷଣୀକୁ ମୁଁ ଛାଡ଼ିବିନି, ଯେମିତି ହେଲେ ବି ଏ ଘରୁ ବାହାର କରିବି।
ଯେମିତି ହେଲେ ତ ବାହାର କରିବାକୁ ହବ, ନହେଲେ ତୋ ଭାଇର ଟେନସନ ବଢିଯିବ। ନା ନା ନା, ଏଇ ଟେନସନକୁ ଆମେ କରିବା ନୋ ଟେନସନ, ଫୁଲ ମସ୍ତି।
ମୋ ବେଶୀ ବହୁତ କଷ୍ଟ ପାଉଛି। ସିଏ ମୋ ସ୍ତ୍ରୀ ହୋଇଯିବା କଥା, କିନ୍ତୁ ସେ ଆଜି ଚାକରାଣୀ ହୋଇସାଜିଛି। ମୁଁ ସେଦିନ ବହୁତ ଧୋକା ଦେଇଦେଲି। ନା, ଲଗ୍ନା ଆସିଲେ ତାକୁ ନିଶ୍ଚୟ କ୍ଷମା ମାଗିବି। ହଁ, କ୍ଷମା ମାଗିବି। ମୁଁ କ୍ଷମା ମାଗିବି ନା, ମୁଁ କ୍ଷମା କରିଦିଅ। ମୁଁ ସେଦିନ ବୋଉକୁ ଧୋକା ଦେଇଦେଲି।
କ୍ଷମା? ପୁଣି ତମକୁ କ୍ଷମା କରିଦେବି? ସେଇଦିନ ତ ମତେ ଅଧା ବାଟରେ ଛାଡ଼ି ଚାଲିଗଲ, ତୁମକୁ ପୁଣି କ୍ଷମା କରିଦେବି?
ଜାଣିଛି, ମୁଁ ଜାଣିଛି ନା, ମୁଁ ମୋ ଜୀବନ ବାହାର କରିଦେଲି, କିନ୍ତୁ ଆଜି ବି ମୋ ମନରେ ଅଛ ନା, ମୋ ମନରେ ଅଛ।
ଓ, ଭଲ ପାଇବା ଚାଲିଛି ନା? ଆରେ, ସେଇଦିନ ତ ମତେ ଛାଡ଼ି ଦେଇ ଚାଲି ଯାଇଥିଲ। ଆଉ ମୁଁ ଥରେ ଆଉ ସେମିତି ଭୁଲ କରିବିନି।
କାହିଁକି କେତେ ଲଗ୍ନା, ତମ ସହିତ ମୋତେ କଥା ନହେଲେ ମୋତେ ଜମା ଭଲ ଲାଗୁନି। ଆଉ ଆଜି ତ ମୋ ପାଖେ ଆସିବାକୁ ମୋର ବହୁତ ଇଚ୍ଛା ହଉଛି। ପୁଣି ଥରଟି ମୋ ପାଖେ ଆସିବନି। ଆସ, ଆସ ଲଗ୍ନା, ଆରେ ଆସ।
ୱାହ, କି ରୋମାଣ୍ଟିକ ସିନ୍ ଚାଲିଛି! ବାহ, ତୋତେ ଟିକେ ଲାଜ ସରମ ବୋଲି କିଛି ନାହିଁ। ଶେଷରେ ଗୋଟେ ଭିକାରୁଣୀକୁ କୁଣ୍ଢେଇକି ଧରିଥିଲୁ। ଛି ଛି ଛି।
ନାଇଁ ମାନେ ମା, ସେ କଥା କଣ କି?
ମାନେ କଥା ଏଇ, କହିଲେ ଧରି ପଡା ମୁଇଁ କଣ ପାଇଁ ଧରିଥିଲୁ କହ, କହ।
ନାଇଁ ମାନେ ଏଥିରେ ଲଗ୍ନାର କିଛି ଦୋଷ ନାହିଁ। ତାକୁ କିଛି କଥା କହୁଛି, ତାର କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ, ଖାଲି ଧରିଥିଲା। ଯା ଭିତରକୁ ଯା।
ଏଥିରେ ତାର କିଛି ଦୋଷ ନାହିଁ।
ଏଇ, ପୋଡା ମୁଇଁ ତରକାରୀ ଖାଇ କହ, କଣ ପାଇଁ ମୋ ସ୍ୱାମୀକୁ କୁଣ୍ଢାଇ ଧରିଥିଲୁ?
ତମେ ଯାହା ଭାବୁଛ ଭୁଲ ଭାବୁଛ। ସେମିତି କିଛି ବି ନୁହଁ।
ସବୁ ଠିକ ଭାବୁଛି। ମୁଁ ଜାଣିଛି ତୁ ତାକୁ ଭଲ ପାଉଥିଲୁ। ଶେଷରେ ତା ରକ୍ତରେ ଗୋଟେ ଛୁଆ ଧରି ଗାଁ ଗାଁ ବୁଲୁଥିଲୁ, ଆଉ ମୋ ସ୍ୱାମୀକୁ ନେଇଯିବା ପାଇଁ ଏଠାକୁ ଆସିଛୁ। ତୋତେ ମୁଁ ମାଡ଼ ନହେଲେ ତୁ ଠିକ ରାସ୍ତାକୁ ଆସିବୁ।
କାହିଁକି ମାରୁଛ?
କଣ ହବ? ମୋ ସ୍ୱାମୀକୁ କୁଣ୍ଢାଇ ଧରିଥିଲ ନା?
ନାଇଁ ମା, ଯାହା କହୁଛନ୍ତି ସବୁ ମିଛ। ସେମାନେ ଚାକରାଣୀ ହୋଇ ମୋ କୁଣ୍ଡେଇ କରିବୁ ଅଲେଖରେ। ନାଇଁ ମା, ସେମିତି ମୁଁ କିଛି ବି କରିନଥିଲି। କିଛି ଅଲେଖରେ ଭାଇ ହେଲା କରୁଛ ଏଇଠି ମାର।
ନାଇଁ ଛାଡ଼ି ତାକୁ। ଅଲେଖଣି ପୋଡ଼ା ବୁଢ଼ୀ ଚଦରି ଖାଇ ତୋର ଭଲ ଝିଅ ବୋଲି ଏ ଘରେ ଆଣିଲି, ଶେଷରେ ମୋ ସ୍ୱାମୀକୁ ନାରୀ ନାରୀ ହଉଛୁ ଲଗେଇବୁ।
ତମେ ସମସ୍ତେ ଯାହା ଭାବୁଛ ସବୁ ଭୁଲ ଭାବୁଛ। ସେମିତି କିଛି ବି ସମ୍ପର୍କ ନାହିଁ।
କହିଲା ବେଳେ କିଛି ସମ୍ପର୍କ ନାହିଁ। ସବୁ ଜାଣିଛି, ମୋ ଭାଇ ଗୋଟି ଗୋଟି କହିଦେଇଛି। ଆଜ୍ଞା, ଏ ଘରୁ ବାହାର, ହଁ, ଏହାକୁ ମାରି ମାରି ଏ ଘରୁ ବାହାର କରିଦେବା।
ଓହୋ, ଠିକ ଅଛି।
ଆରେ ବାବା, ଏ ଲକେଟ ତୁ କୋଉଠି ପାଇଲୁ?
ମତେ ମଣିଷ ବାପାରୁ ମିଳେଇ ଦେଇଥିଲେ।
ହଉ, ଠିକ ଅଛି, ତୁ ଯାଇଥା, ମୁଁ ଟିକେ ପରେ ଆସିବି। ମୁଁ ଭଲ ଭାବରେ ଜାଣିଛି ଏଇଟା ଲଗ୍ନାର। ତା ବାପା ତା ଜନ୍ମଦିନରେ ତାକୁ କିଣି ଦେଇଥିଲା। ତାମାନେ ଏଇଟା କଣ ଲଗ୍ନାର? ନା, ଏ କଥା ତା ବାବାଙ୍କୁ କହିବାକୁ ହବ। ହଁ।
ଜୀବନ ହାରି ସାରିଲା ପରେ ଆଜି ମତେ ମରିବାକୁ ଦିଅ।
କିନ୍ତୁ କାହିଁକି?
କାହିଁକି ଆଉ ବଞ୍ଚି ରହିବି? ସମସ୍ତ ଲୋକ ହରେଇ ସାରିଲା ପରେ ମୁଁ କାହିଁକି ବଞ୍ଚି ରହିବି? ଆଜି ମତେ ମରିବାକୁ ଦିଅ। ମୁଁ ମରିଯିବାକୁ ଚାହେଁ।
କିନ୍ତୁ କଣ ହେଇଛି ତମର? କାହିଁକି ତମେ ମରିଯିବା ପାଇଁ ଚାହୁଁଛ? କଣ ହେଇଛି ତମର?
ଜଣକୁ ଭଲ ପାଉଥିଲି, କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସେ ଚୁରମାର ହେଇଗଲା। ମୁଁ ବଞ୍ଚି ରହି ଲାଭ କଣ? ଆଜି ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି।
ଦେଖ, ଜୀବନ ଅଛି ମାନେ ଦୁଃଖ ନିଶ୍ଚୟ ମିଳିବ, ଆଉ ସେସବୁ ସାମ୍ନା କରିବା ପାଇଁ ମରିଯିବା ଉଚିତ ହବନି। ତୁମେ ମୋ ସହିତ ଚାଲ, ମୁଁ ତୁମର ସବୁ ସମସ୍ୟାର ସମାଧାନ ମୁଁ କରିବି।
କିନ୍ତୁ କୋଉ ଭରସାରେ ମୁଁ ତମ ସହିତ ଯିବି? କୋଉ ଭରସାରେ ତମକୁ ବିଶ୍ୱାସ କରିବି?
ଆରେ, ମତେ ଥରେ ତ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ତୋର ସବୁ ସମସ୍ୟାର ସମାଧାନ ମୁଁ କରିବି। ଚାଲ।
କଣ ହେଇଛି? କାହିଁକି ଏମିତି ମାରୁଛ?
କହ, ଲଗାକୁ ବାହାର କରିଦେଲ।
ସେଇଥିପାଇଁ ମାରୁଛ? ତା ସହିତ ତମେ ରୋମାନ୍ସ କରିବ କି ନାଇଁ ଭାଇ? ମୁଁ ଗୋଟେ ଦେଖି ଦେଖିଥିବି।
ତାକୁ ଆଗରୁ ଭଲ ପାଇଥିଲି, ତା ସହିତ ବାହାର କରିବି, ସେଇଟା ମୋର ଇଚ୍ଛା।
ଯଦି ତାକୁ ଭଲ ପାଉଥିଲୁ, ତାକୁ କଣ ହେଇଥାନ୍ତା?
ସେଇଟା ମୋର ବହୁତ ବଡ଼ ଭୁଲ ହେଇଗଲା। ବାପା ପାଇଁ ମୁଁ ଗୋଟେ ବାହା ହେଇଛି, ନହେଲେ ବାପା ପାଇଁ ମୋର ଟିକେ ବି ଯୋଗ୍ୟତା ନାହିଁ।
ଟିକେ ବି ଯୋଗ୍ୟତା ନାହିଁ? ବାରେ ମଣିଷ, ଆଉ କହିବିନି ଭାଇମାନେ, ନୂଆ ନୂଆ ଭଲ ଲାଗିବ ନାଇଁ, ପୁରୁଣା ହେଲା ପରେ ପିଟିଲା ଆଉ। ରହ, ରହ, ରହ। ପୁରୁଣା
ଭଲ ବାହାର କରିବି। ତୁଷାର, ତୁ ସୁନା ବୋହୂକୁ ହାତ ଉଠାଇ ମାରିଛୁ କାହିଁକି? କାହିଁକି?
ମାଲୋ, ଆମେ ଅଲେଖଡ଼ି ବାହାର କରିଦେଲୁ ବୋଲି ଦେଖୁନ କେତେ ମାଡ଼ ମାରୁଛି, ଲାଜ ସରମ ନାହିଁ।
ସେଥିରେ ଲାଗି ମୋ ବୋଉକୁ ମାରିଛ?
ହଁ, କାହିଁକି ନା କାହିଁକି ତାକୁ ଭଲ ପାଇଥିଲି। ଓ, ଏଇଟା ତାହେଲେ ସେ ସୁନା ମାଷ୍ଟରର ଝିଅ, ତା ପାଇଁ ତୁ ବୋହୂ ମାରିଛୁ?
ଯଦି ତାକୁ ଭଲ ପାଉଥିଲା, ତାକୁ ସେଟିଂ ଫେଟିଂ କରି ବାହା କରିଦେଲେ ଅସୁବିଧା କଣ ହେଇଥାନ୍ତା? ଆଉ ମତେ ଏଠି ବାହା କରି ଗୁଲୁଗୁଲା କରି ମାରୁଛି। ଏ ଜଗଲିକା ମରିଯାଉଛି।
ଅଧିକ ବହୁ ତୁଷାର, ମୋ ସୁନା ପରି ବୋହୂକୁ ହାତ ଉଠାଇ ମାରିପାରିଲୁ, ତୋତେ ମୁଁ ଛାଡ଼ିବିନି। ହଁ, ଛାଡ଼ିବିନି। ରହନ୍ତୁ ସାର୍, ରହନ୍ତୁ ସାର୍। ଆପଣ ଯୋଉ ବୋହୂକୁ ସୁନା ବୋଲି ଭାବୁଛନ୍ତି, ତା ଦେହରେ କେତେ ମଇଳା ଅଛି ସେଇଟା ଶୁଣନ୍ତୁ। ଆରେ କିଏ ତମେ? କଣ କଥା ମାରୁଛ ତାକୁ? Stop it! ଏ ଫାଇଲ, ଏ ଫାଇଲ, ଆପଣଙ୍କୁ ବୟସ ହବା ପୂର୍ବରୁ ସେ ମତେ ଭଲ ପାଉଥିଲେ ସାର୍। ହଁ, ସେ ମତେ ଭଲ ପାଉଥିଲା।
ବୁଢ଼ୀ ମାରୁ। ଏଇ, ବନ୍ଦ୍ରା, ଏଇ, ମିଛ କାଇଁ କହୁଛୁ ରେ? ଶୁକୁଆ ନାକା ପଡା ମୁଆଁ। ଭାଇ ଦେଖ, ଏହାକୁ ପୁଣି ଭଲ ପାଇବି କେମିତି? ଶୁକୁଆ ଭଳି ଦେଖାଯାଉଛି। ଲାଜ ସରମ କିଛି ନାହିଁ ରେ। ଯା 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 ଯା, ସୀମା କୁକୁର।
ଖାଲି ସରିଗଲେ ସାର୍?
ହଁ, ଆଉ ଅଛି, ମିଛ କହିବାକୁ ଚାଲି ଆସିଛି। ହଁ, ଏଣ୍ଡୁଅ।
ସେତିକି ନୁହେଁ ସାର୍, ଇଏ ମୋ ରକ୍ତରେ ଗର୍ଭବତୀ ହୋଇ ତିନିଥର ଗର୍ଭନାଶ କରିଛି। ହଁ ସାର୍।
ଆରେ, ତମେ ଶେଷରେ ଏହି କାମ କରିଛ?
ନାଇଁ ବାପା, ମୁଁ ପେଟ ଛୁଇଁ କହୁଛି, ମୁଁ ମିଛ କହୁନି, ସେ ମିଛ କହୁଛି। ଏଇ, କଣ ପାଇଁ ଆସିଛୁ କହ? ହେଁ? ମିଛ କହିବାକୁ ଚାଲି ଆସିଛୁ ନାଇଁ? କୋଉଠି ଗୋଟେ ଦେଖିଲା ପରି ଲାଗୁଛି। ବୈପାରୀ ଗୁଡା। ଏଇ, ପୋଡା ମୁହାଁ ଚୁକି ଦେଖିଆ ଶୁଖୁଆ ନା ମରିଯାଆନ୍ତା କି? ହଁ, ମିଛ କହିବାକୁ ଚାଲି ଆସି। କିଏ କହିଲା ଭାଇ ଏଠି ଆଇବା ପାଇଁ? ଭଲ ଚେନା ଗୁଡ଼ କହୁଛି, ମୁଁ ତୋତେ ଭଲ ପାଇଲା ଭଳି ଦେଖାଯାଉଛି? ହଁ, କାଲିଆ ମୁହାଁ। ଆଉ କିଏ କଣ କହିବାର ଅଛି କୁହ।
ମିଛ ନୁହେଁ ସାର୍, ସତ, ଏସବୁ ସତ। ଏ ଦେଖନ୍ତୁ ସାର୍, ଏଇଟା ହଉଛି
ହଁ, ଚୋରି ମୋବାଇଲ, ଏଇଟା ହଉଛି ଚୋରି ମୋବାଇଲ।
ଏଇଟା ହଉଛି ମେଡିକାଲ ରିପୋର୍ଟ। ଏଥିରେ ଲେଖା ହେଇଛି ଇଏ କେବେ ମା ହେଇପାରିବନି। ଦେଖନ୍ତୁ ସାର୍।
ବାବା, ତମେ ଶେଷରେ ଏ କାମକୁ ଖସିଗଲ।
ଦେଖିଲ ବାପା, ଏଇକୁ ବହୁତ ଜାଣିଥିଲ। ଆଉ ପ୍ରଥମେ ଜାଣିଥିଲି ଏଇଟା ଚାଲିଛ ବୋଲି।
ହରେ ହରେ, ମୁଁ ମଣିଷ ଚିହ୍ନିବାରେ ଭୁଲ କରିଦେଲି।
ଠିକ କହିଛ ବାପା, ସେ ଭୁଲ କରିଛି। ଏଇ ତାଳ ଗଛ କାଟିବି, ମତେ ଚିହ୍ନିନୁ କଣ?
ଏ ଘର ଚାଲିଯା, ନହେଲେ ଠକାରେ ବାହାର କରୁଛି।
ପେଟ ପିଇ ଦେଇଛି ନା କଣ? ମୁଣ୍ଡ କିଛି କାମ କରୁନି। ଚାଲିଯା, ମରିଯା, ପଳେଇଯା।
ଯିବୁନା? ଠକାରେ ବାହାର କରୁଛି।
ଆଁ?
ଚାଲିଯା।
ଯିବୁ?
ତୋର ଚାଲିଯା।
ମିଶିକି ଯିବା ବା?
ତୋର ଏଠାରେ ଜାଗା ନାହିଁ, ଏ ଘର ଶୀଘ୍ର ଚାଲିଯା।
ଜାଗା ନାହିଁ? ହଁ, ଜାଣିଗଲି, ନମ୍ବର ଦଉଥିଲୁ, ତାକୁ ଆଣି ଏ ଘରେ ରଖିବୁ, ମୁଁ ଜାଣିଗଲି। କହୁଛି ଯିବେ। ହଁ, ଜାଗା ନାହିଁ। ଏତେ ଦିନ ଜାଗା ଥିଲା, ଏବେ ଜାଗା ନାହିଁ।
ଭଲ ଭଲ ଅଛି, ଏ ଜାଗା ଚାଲିଯା, ନହେଲେ ମାରି ପକଉଛି।
ହଁ, ଯିବି। ଏ, ରହ, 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 ରହ। ଯିବି ଯେ, ମୋ ପାଖରେ ପଇସା ନାହିଁ।
ପଇସା ନାହିଁ?
ହଁ, 5-10 ମିନିଟ୍ ଦେ।
ନବୁ?
ହଁ। ଏଟା ଲକ୍ଷ୍ମୀ ବସରେ ବି ହବନି। ଦି, ତିନି।
ଆରେ
ଆରେ ଭାଇ ମାନେ ଦେଖ, ବଡ ଘରର ପୁଅ ମାତ୍ର 3 ଟଙ୍କା ଧରିଛି।
ତୋ ଅକାତ ସେତିକି।
ହେଁ?
3 ଟଙ୍କା ତୋ ଅକାତ।
ମୋ ଅକାତ ନା ତୋ ଅକାତ?
ତୋ ଅକାତ।
ହୁଁ।
ଟଙ୍କା ଦରକାର ଅଛି, ଭିକ ମାଗ। କେତେ ଲୋକ ଅଛନ୍ତି ଭିକ ଦେଇଦେବେ।
ଗୋଟେ କାମ କର, ଭାଇ ମାନେ 10 ଟଙ୍କା ଦିଅ ତ। ଦିଅ, ଦିଅ, ଦି ବି ଦିଅ, ଏଠି ମିଶିଗଲେ 5 ହେଇଯିବ। ମୁଁ ଲକ୍ଷ୍ମୀ ବସରେ ପଳେଇବି। ହବ ତ? ନାଇଁ ନାଇଁ, ସମସ୍ତେ ତ ତୋ ପରି ଭିକାରୀ ମାନେ ଅଛନ୍ତି, କିଏ ଦେବେ? ହଁ, ନେ। ରଖେ, ତୋ ପଇସା ତୁ ରଖେ, ମୁଁ ଚାଲି ଚାଲି ପଳେଇବି, ମୋ ଭାଇକୁ ଫୋନ କରିବି ତତେ।
ମୋ ଭାଇ କିଏ?
କେକେ।
କିଏ କିଏ?
ପଚାର, କେକେକୁ ସମସ୍ତେ ଜାଣିଛନ୍ତି।
ମୋ ଭାଇ ବାବୁ ଡରୁନୁ।
ଏଇ, ବେଡ଼ା ଏରିଆର ଗୁଣ୍ଡା ବେ, ଅମରକୋଟ 5 ଜଣକୁ ମାରିଛି ହେଲା, ଆଉ ତତେ ତାକୁ ମିଶାଇ 7 ଜଣ ହବ ହେଲା, ଯାଉଛି।
ଆରେ ସେ ଚାଲିଯାଉ, ଏମିତି ବୋହୂ ମୋର ଗୋଟାଏ ଦରକାର ନାହିଁ।
ବାବୁ,
ତମେ କଣ ତାକୁ ଆଗରୁ ବାହା ହେଇଥିଲ?
ନାଇଁ ସାର୍, ନାଇଁ, କିନ୍ତୁ ସେ ମତେ ବାହା ହେବା ପାଇଁ କଥା ଦେଇଥିଲା। ତା ଭାଇ କଥାରେ ପଡ଼ି ଆପଣଙ୍କୁ ବୋହୂ ହେଇଛି। ତା ଭାଇର ଲକ୍ଷ୍ୟ ଥିଲା ଆପଣଙ୍କ ସମ୍ପତ୍ତି ହଡପ କରିବା। ହଁ ସାର୍। ଦେଖିଲ ବାପା, ଏମାନଙ୍କୁ ସେମାନେ କେତେ ଖରାପ ଲୋକ।
ହଁ ରେ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୁ ପାରୁଛୁ ଯଦି ମତେ କ୍ଷମା କରିଦେ ରେ, ହଁ, କ୍ଷମା କରିଦେ।
ହଁ ବା, ସେ ଲୋକ ପ୍ରତି ଆମେ ଯୋଉ ଅନ୍ୟାୟ କରିଛୁ, ସେଇ ଫଳ ଆଜି ଆମକୁ ଭୋଗିବାକୁ ପଡୁଛି।
ମତେ ବି ସେମିତି ଲାଗୁଛି ରେ। ମୁଁ ମଣିଷ ଚିହ୍ନିବାରେ ଭୁଲ, ତାକୁ ଫେରେଇ ଆଣିବା। ଆଉ ହଁ, ମୋ ନାତି ଦୌଡ଼ିଥିଲା ବି, ତାକୁ ଖୋଜି ଆଣିବା। ଆରେ ଚାଲ, ଆମେ ଯିବା, ଡେରି କରିବାନି। ଆରେ ଶୀଘ୍ର ଯିବା। ଏ ଭାରତୀ, ଆଜି ବହୁତ ଖୁସି। ହଁ, ଚାଲ ଯିବା।
ବାବୁ, ମୁଁ ଆଉ ସେ ଘରେ ରହିବିନି। ଏ ଘର ଛାଡ଼ି ମୁଁ ଚାଲି ଆସିଛି।
କାହିଁକି? କଣ ହେଲା ଶଳା, ତୋତେ କଣ କହିଲେ? ତୋ ଶାଶୁ ଭିତରେ ଛାଡ଼ି ଚାଲି ଆସିଲୁ?
ଭାଇ, ସେ ସୁକୁଟା ନାଇଁ କି?
କିଏ?
ସେ ସମ୍ବିତ, ବଡ଼ା ମା ଯୋଗିନିକିଆ। ଆଉ ଘରକୁ ଯାଇଥିଲା ବା।
ଘରକୁ ଯାଇଥିଲା?
ଆମ ଘରକୁ ଖୋଜି ଖୋଜିକି ଗଲା। ଶଳା, ମତେ ଏମିତି ଲାଗୁଥିଲା ଭାଇ। ଆଉ କହନି, ଆମ ଘରେ ଯାଇ କଣ କହିଲା ଜାଣିଛ?
କଣ କହିଲା?
ସେ ଶାଶୁ ଶ୍ୱଶୁରଙ୍କୁ ଆମେ ଯୋଉ ପ୍ଲାନ୍ କରିଥିଲୁ ଧନ ସମ୍ପତ୍ତି କଥା, ସବୁ କହିଦେଲା ଭାଇ।
ସବୁ କହିଦେଲା?
ହଁ।
ଆଉ କଣ?
ଆଉ ଶେଷରେ କଣ କହିଲେ ଜାଣିଛ?
କଣ? ମାରିଲା, ପୁଣି କହିଲା ମାରିଲା।
ବହୁତ ମାରିଲା ଭାଇ। ଆଉ ନୂଆ ନୂଆ ଭଲ ଥିଲି, ପୁରୁଣା ନଗର ଗଲି।
ଏ ସେଇଆ ଜିନିଷ ସେଇଆ କଳି ଯୁଗରେ ଏ ସେଇଆ ତୁ ଜାଣିଲୁ, ନୂଆ ନୂଆ ସବୁ ଜିନିଷ ଭଲ।
କଣ କହିଲେ? ଯା, ତୋ ଭାଇ ପାଖକୁ ଯା, ସେଇଠି ରହିବୁ କହିଲେ। ଆଉ ମାତ୍ର 3 ଟଙ୍କା ଦେଇଥିଲେ ଭାଇ।
3 ଟଙ୍କା?
ହଁ, 5 ଟଙ୍କା ଦେଲେ ତ ଲକ୍ଷ୍ମୀ ବସରେ ଆସିଥାନ୍ତି। ଚାଲି ଚାଲି ଆସିଲି ବା।
ସେଇଟା ବି ହେଲାଣି। ମୋ ଦୁଃଖ ଲାଗୁଛି, ମୋ ଭଉଣୀ ଏତେ କଷ୍ଟରେ ଆସିଲା, ଏ ଟଙ୍କା ତ ପାଖରେ ନଥିଲା। ତୋତେ ମୁଁ କହିଲି, କହିଲୁ କହ, କହିଲି ଅଲଗା, କରିଲୁ ଅଲଗା। ଏ କେତେ କେତେବେଳେ କାମ ଦେବ, ତାକୁ ରଖିଥିବୁ, ରଖିଲୁନି।
ସବୁ ତ ନେଇଗଲେ ସେ ବଡ ମାଛ କହିଲେ, ଗୋଟେ ଟଙ୍କା ବି ଦେଲେନି ଭାଇ।
ଦେଲେନି। ତାମାନେ ସେ ସମେତ ସବୁ ପ୍ଲାନକୁ ଉଲଟ ପାଲଟ କରିଦେଇଛି। ମାରିଦେବି ହାରାମିକୁ। ମୋ ଯେତିକି ସମ୍ପତ୍ତି ପାଇବା କଥା ସେଇଟାକୁ ପାଇପାରିବେନି। ନାଇଁ, ନାଇଁ, ନାଇଁ। ମୁଁ ତୋତେ ସେଠାକୁ ବାହା କରେଇଥିଲି କେବଳ ସମ୍ପତ୍ତି ପାଇବା ପାଇଁ। ଆଉ ସେଇ ସମ୍ପତ୍ତି ମୁଁ ପାଇପାରିବିନି, ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯିବ। ନାଇଁ ଭାଇ, ସେ ହରାମଜାଦା ମୋ ପ୍ଲାନ୍ ସବୁ ଓଲଟ ପାଲଟ କରିଦେଇଛି। ମୁଁ ତାକୁ ଆଗ ମାରିବି, ତାପରେ ବାକି କଥା।
କିନ୍ତୁ ଭାଇ, ମତେ ବି ଭଲ ଲାଗୁନି ଭାଇ। ସେ ବଡ଼ା ବଡ଼ା ଦିଟାକୁ, ବଡ଼ ମାନଙ୍କୁ ନ ମାରିଲେ ମୋ ମନ ବି ଶାନ୍ତି ହବନି।
ଜମା ଟେନସନ ନେ, ତୁ ଜମା ଟେନସନ ନେନା। ଏଥର ଦେଖିବୁ, ମୋ ରାସ୍ତାରେ ଯିଏ କଣ୍ଟା ହବ, ସିଧା ଗୋଳି କରିକି ହାଣିବି। ମୁଁ ଜାଣିଛି ସେ ଲଙ୍କା।
ଭାଇ, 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 ସେ ପୋଡ଼ା ମୁହିଁକୁ ବାହାର କରିଦେଲୁ ବୋଲି ତ ଏଇ ମାଡ଼ ମାରିଛନ୍ତି ନା।
ତାରି ପାଇଁ। ଠିକ ଅଛି, ମୁଁ ସେ ଲଙ୍କାର ଏମିତି ଅବସ୍ଥା କରିବି, ତୁମେ ଦେଖିବ ତାକୁ, ଏ ଗାଁ ସାରା ସମସ୍ତେ କହିବେ ବେଶ୍ୟା। ଠିକ ସେମିତି ଅବସ୍ଥା କରିବି, ଜମା ଡେରି କରିବାନି। ଏ ଭାଇ, ଯେମିତି ହେଲେ ମାରିବାକୁ ପଡ଼ିବ। ଜମା ଭୟ କରନା, ଭୟ କରନା। ମୁଁ ତୋର କିଛି ବି କରିବେନି। ହେଲେ ତୋତେ ଯୋଉ ପରିଶ୍ୱାସ ଦେଇକି ରଖିଛୁ, ସେ ସମୀର, ମୋର ସମୀର ଦରକାର କହ, ସେ ଶଳା ଏବେ କୋଉଠି କହ।
କିଛି ବି ଜାଣିନି।
ଜାଣିନୁ? ହଁ, ସମୀର ଦରକାର। ସେ ହରାମଜାଦା ମୋ ଭଉଣୀର ସୁଖ ସଂସାରକୁ ସବୁ ମାଟିରେ ମିଶେଇ ଦେଇଛି।
ମୁଁ ତତେ ସହଜରେ ବଞ୍ଚିବାକୁ ଏ ଦୁନିଆରେ ଦେବିନି। ଏ ଦୁନିଆରେ ତାକୁ ଖସେଇ ଦେବି ରେ। ଏବେ ସମିତ କୋଉଠି କହ।
ମୁଁ କିଛି ଜାଣିନି।
ସବୁ ଜାଣିଛୁ ତୁ, ସବୁ ଜାଣିଛୁ। ଦେଖ ସମିତ, ମୁଁ ତୋର ଏମିତି ଅବସ୍ଥା କଲା ପରେ ସମିତ ଆସିବ, ଏଠି ପହଞ୍ଚିବ, ମୁଁ ତୋର ଆଜି କରିବି। ଦେଖ, ସମସ୍ତେ ଆସିବେ ଏଠିକି, ଜଣ ଜଣକୁ ଗଳେଇ ଗଳେଇକି ମାରିବି ମାରିବି।
ଅବ୍ରାହମ, ତୁ ମୋ ଘରେ ଆସି ରଘୁନାଥ ନାଟକ ପାଇଁ ସାହସ କରିଥିବେ।
ହେଲନି ସହଜ। ମୁଁ ଜାଣିଥିଲି ଏମିତି ଜାଲ ଭିତରେ ଫସିଲ ତମେ, ଏ ଜାଲରୁ ବାହାରକୁ ଯାଇପାରିବନି। ଏଇଟା ମୋ ପ୍ଲାନ୍। ପ୍ରଥମ ଟାର୍ଗେଟ ତୁ, ମୋ ପ୍ରଥମ ଟାର୍ଗେଟ। ତୋରି ପାଇଁ ସବୁ ଓଲଟ ପାଲଟ ହେଇଗଲା। ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ନାଇଁ ନାଇଁ ନାଇଁ, ମୁଁ ତା ହବାକୁ ଦେବିନି। ଆଗ ମାରିବି ତତେ ବେ।
ତୋ ବାବୁ କହୁଛି ଭଲ ଭଲ ଲୋକ ହାତ ଦେବେ, ନହେଲେ ମଣିଷ
ଭୁଲ କହିଲୁ। ଏ ବେଗେକୁ ସାମ୍ନା କରିବା ମଣିଷ ଆଜି ଯାଏ ମୁଁ ଦେଖିନି। ଆଉ ବେଗେ ସହିତ ସାମ୍ନା କଲେ ପରିଣାମ କେତେ ଭୟଙ୍କର ହବ, ସେ କଥା ତୁ ଆଜି ଯାଏ ଜାଣିନୁ। ଏ ବେଗେର ଗଳି ରୂପ ଦେଖିଛୁ, ମଣିଷ ରୂପ। ଆଉ ଏ ବେଗେ ରାଗିଲେ ଖାଲି ଅଲଗା ରୂପ ଦେଖିବୁ, ଏ ଶୈତାନ ରୂପ। ଭଲରେ କହୁଛି, ଏଠାରୁ ପଳ, ନୁହେଁ ଏମିତି ମାରିବି ହାରାମଜାଦା, ଜୀବନ ସାରା ପସ୍ତେଇବ।
କିଏ ବଞ୍ଚିବ କିଏ ମରିବ ସେଇଟା ସମୟ କହିବ। ତୋ ପାଖରେ ଯଦି ଟିକେ ବି ମହତ୍ଵ ଅଛି, ତାହେଲେ ଆମ ସହିତ ସାମ୍ନା କରିଯାଏ।
ସମୟ, ସମୟ, ସମୟ। ଏ ବେଗେ ସମୟକୁ ବିଶ୍ୱାସ କରେ ନା, ସବୁବେଳେ ବିଶ୍ୱାସ ନିଜ ଉପରେ ରଖେ। ଦେଖ, ଏ ବେଗକୁ ସାମ୍ନା କରିବ ତ ଆସ, ମର୍ଦ ଟୋକା ତ ସାମ୍ନା କରିକି ଦେଖ, ଆସ।
ନାଇଁ, ମୋ ଲଗ୍ନ ଶ୍ରୀମନ୍ଦିରଟି ତାପରେ ତମେ ଯଦି ଲଗ୍ନକୁ ନିଜର କରିବ, ସେଥିରେ ମୁଁ ବହୁତ ଖୁସି ହେବି। ହଁ, ମୁଁ ଲଗ୍ନ ନିଶ୍ଚୟ ନିଜର କରିବି। ମନରେ ମୁଁ ତାକୁ ନିଜର କରିବି। ଆରେ, ଏଇ ତ ଲଗ୍ନ ଆସୁଛି।
ସମୀର, କାହିଁକି ଲାଗୁଥିଲ?
ଏଇ ଦେଖ ଲଗ୍ନା, ତୁମକୁ ଦେଖା କରିବା ପାଇଁ କିଏ ଜଣେ ଆସିଛନ୍ତି। ଆରେ ଦେଖ। ହଁ ଲଗ୍ନା,
ଆଜି ମୁଁ ଆମ ଘରେ ଯିବି। ହଁ, ଆମ ଘରେ ଯିବି।
ଏତେ ଦିନ ପରେ ଭଲ ପାଇବା ଦେଖେଇବାକୁ ଚାଲି ଆସିଛ।
ଜାଣିଛି, ସେ ବି ମୁଁ ତମକୁ ବହୁତ ଧୋକା ଦେଇଥିଲି। ତମେ ଯଦି କ୍ଷମା ନ କରିବ, ତାହେଲେ ମୁଁ ବଞ୍ଚି ପାରିବି ନା, ମୁଁ ବଞ୍ଚି ପାରିବିନି।
ନା।
ମୋତେ କ୍ଷମା କରିଦିଅ ନା, ମୋତେ କ୍ଷମା କରିଦିଅ।
ଆରେ ନା, ମୁଁ ତୁମକୁ କେବେ କ୍ଷମା ଦେଇପାରିବିନି, କେବେ ନୁହଁ।
ଆରେ ନାହିଁ ରେ ମା, ଏଥିରେ ତୁଷାରର କିଛି ଦୋଷ ନାହିଁ। ଏସବୁ ଆମ ପାଇଁ ସେ ତତେ ଧୋକା ଦେଇଗଲା। ପାରୁଛୁ ଯଦି ତୁ ଆମକୁ କ୍ଷମା କରିଦେ ରେ ମା, ତୁ କ୍ଷମା କରିଦେ।
ତୁ ଯଦି ତାକୁ କ୍ଷମା ନ କଲେ ଦୁନିଆରେ ବଞ୍ଚିବ କେମିତି? ସରିକିରି ତଥାପି ପଡ଼ି ମୁଁ ତୁମକୁ ବହୁତ ମାରିଥିଲି।
ହଁ ଲଗ୍ନା,
କ୍ଷମା କରିଦେ।
ତମେ ଯଦି ମତେ କ୍ଷମା ନ କରିବ, ତାହେଲେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ବାହା ହେବିନି। ହଁ, ମୁଁ ବାହା ହେବିନି।
ହଁ ଲଗ୍ନା, ତୁ ଯଦି ତୁଷାରକୁ ନିଜର ନ କରିବୁ, ତାହେଲେ ତୋ ଜୀବନ ସାରା ପସ୍ତେଇବୁ ନା। ନିଜର କରିଦେ ନା, ତୁ ନିଜର କରିଦେ ଲଗ୍ନା।
ଆରେ ଆସ ନା, ଆସ, ଦୁନିଆକୁ ଦେଖେଇଦେବା। ପ୍ରେମ କେବେ ମରେ ନା, ସବୁବେଳେ ସବୁବେଳେ ଅମର ରୁହେ। ଆସ, ଆରେ ଆସ ନା।
ତୁ ଏଇଠି?
ତମେ ପୁଣି ଏଠି?
ଆମେ ତତେ ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ ମା? ଆମେ ତତେ ବହୁତ ଖୋଜିଲୁ, ତତେ ପାଇପାରିଲୁନି। ତମେ କଣ ସମୁଦି, ସମୁଦି, ତମେ ଜମା ଟେନସନ କରନି, କାହିଁକି ନା ଆଜି ତମ ଘରେ ଝିଅ ଆମ ବୋହୂ ହେଇସାରିଛି। ହଁ ସମୁଦି, ବୋହୂ ହେଇସାରିଛି।
ଆରେ, ଏଇଟା କେମିତି ସମ୍ଭବ?
ସମୁଦି, ଏଇଟା ସେଇ ଭଗବାନଙ୍କ ଇଚ୍ଛା। ସେଇ ଭଗବାନ ଯଦି ନ ଚାହାନ୍ତି, ତାହେଲେ କେବେ ବି ଏସବୁ ହେଇନଥାନ୍ତା। ହଁ ସମୁଦି, ଆଜି ମୁଁ ବହୁତ ଖୁସି। ଆରେ ହଁ।
କିନ୍ତୁ ବାଲୁକା, ତୋ ଜନ୍ମଦିନରେ ଗୋଟେ ଲକେଟ ଉପହାର ଦେଇଥିଲି, ତାହେଲେ ନେଲୁ କୁଆଡ଼େ?
ବାପା, ସେ ଲକେଟ ତ ମୁଁ ସେ ପୁଅକୁ ଦେଇଥିଲି।
ତାହେଲେ ଏଇ ଲକେଟ?
ହଁ ବାପା, ଏଇ ସେ ଲକେଟ।
ତାହେଲେ ଏଇଟା ତୋ ପୁଅ ରେ ମା। ଆମେ ଗଲାବେଳେ ଏଇ ଲକେଟଟା ଥିଲା।
ଚାଲିବା। ଆରେ ଆ, ଆରେ ହଁ, ମୁଁ ତ ଜେଜେ। ଆରେ ଆ।
ସମସ୍ତେ ମତେ କ୍ଷମା କରିଦେବେ। ମୋ ଭାଇର କଥାରେ ପଡ଼ି ମୁଁ ଏସବୁ ଅନ୍ୟାୟ କରିଛି।
କଣ ହେଇଛି ଭାଇ? କାହିଁକି ତମେ ଏମିତି କହିଯାଉଛ? କଣ ହେଇଛି ତମର?
କଣ ହବ, ମୋ ବାପାର ପ୍ରାୟଶ୍ଚିତ ପାଇଁ ମୁଁ ବିଷ ପିଇ ଦେଇଛି। ଆଉ ମୁଁ ବଞ୍ଚିଗଲି।
ଭାଇ, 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 କିଛି ଭାଇ।